ଜୟ ଜଗନ୍ନାଥ ବନ୍ଧୁମାନେ। ଆଉ ବୋଉ ଆମର ଏଠି ତ ବହୁତ ଗପ ଶିଖିଛି। ଆଉ ଆଜି କ'ଣ କହିବୁ? ସତ୍ସଙ୍ଗର ପ୍ରଭାବ ନୁହଁ? ସତ୍ସଙ୍ଗ, ସାଧୁସଙ୍ଗ କଲେ କେମିତି ତା'ର ପ୍ରଭାବ ପଡ଼େ, ସେଇ ଉପରେ ବୋଉ ଆଜି ଗୋଟେ ସୁନ୍ଦର ଗପ କହିବ, ସମସ୍ତେ ଶୁଣନ୍ତୁ। ବୋଉ କହ।
ଶୁଣନ୍ତୁ ପିଲାମାନେ, ସତ୍ସଙ୍ଗର କେମିତି ଫଳ ଆଉ କେମିତି ମହିମା ସତ୍ସଙ୍ଗର, ଏ ବିଷୟରେ ଟିକେ ସମସ୍ତେ ଧ୍ୟାନ ଦିଅନ୍ତୁ ପିଲାମାନେ। ଥରେ ଜଣେ ରାଜାଙ୍କ ଘରୁ ଚୋରି ହେଇଗଲା। ଚୋରି ହେଇଗଲା, ସକାଳୁ ସକାଳୁ ଜଣାପଡ଼ିଲା ଚୋରି ହେଇଛି। ସେଠୁ ରାଜା ଜଗୁଆଳମାନଙ୍କୁ କହିଲେ, ତମେ ଦଳଟାଏ ରହିଛ, ହେଲେ ଘରୁ ଚୋରି ହେଲା, ତୁମେ କେମିତି ଜାଣିପାରିଲନି? ତାପରେ ଜଗୁଆଳମାନେ କହିଲେ, ଆଜ୍ଞା ମଣିମା, ଆମେ ଚୋରକୁ ଧରି ଆଣି ଦେବୁ। ଏହା କହି ସାଙ୍ଗେ ସାଙ୍ଗେ ଚାଲିଗଲେ। ଯାଇକିରି ଜଣେ ଲୋକକୁ ଆଣିକି ଠିଆ କରିଦେଲେ। କହିଲେ, ଆଜ୍ଞା, ଏଇ ହେଉଛି ଚୋର। ତାକୁ ରାଜା ପଚାରିଲେ, କହିଲେ, ତମେ କାଲି ଚୋରି କରିଛ? କହିଲା, ନାଇଁ ଆଜ୍ଞା, ମୁଁ ଚୋର ନୁହଁ, ମୁଁ ସତ୍ସଙ୍ଗରେ ବସିଥିଲି, ମୋତେ ଏମାନେ ଧରି ଆଣିଲେ। ରାଜା ନିଜେ ପରୀକ୍ଷା କରିବାକୁ କହିଲେ, ଇଏ ତ କହୁଛନ୍ତି ଚୋର, ଇଏ ତ ମନା କରୁଛି। ଆଉ ପରୀକ୍ଷା କରିବା ପାଇଁ ଗୋଟିଏ ଓସ୍ତ ପତ୍ର ମଗେଇଲେ, ତା ଦେହରେ କିଛି ଧଳା ସୂତା ଗୁଡ଼େଇ ଦେଲେ। ତାପରେ ସେ ଚୋରକୁ କହିଲେ, ଆଞ୍ଜୁଳା କରି ଦେଖା। ସେ ହାତ ଦେଖେଇଲା, ତା ହାତ ଦିହରେ ସେ ପତ୍ରଟାକୁ ଥୋଇଲେ। ତା ଉପରେ ଗୋଟେ ଜଳନ୍ତା କୋଇଲା ଅଙ୍ଗାର ଆଣିକିରି ଥୋଇଲେ। ଥୋଇବା ଭିତରେ ସେ ଅଙ୍ଗାରଟା ଦବ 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 ଜଳି ଜଳିକିରି ଲିଭିଗଲା, ପାଉଁଶ ହେଇଗଲା। ତାପରେ ରାଜା ସେ ପତ୍ରଟାକୁ ଆଣି ଦେଖିଲେ ଯେ ଗୋଟିଏ ଖିଅ ସୂତା ବି କଳା ପଡ଼ିନି। ରାଜା କହିଲେ, ଏଇ ଚୋର, ଏଇ ଜଗୁଆଳ ଦଳଙ୍କୁ ନେଇକିରି ଜେଲରେ ଭର୍ତ୍ତି କରିଦିଅ। ନିଜେ ପରୀକ୍ଷା କଲି, ସେ ତ ଚୋରି କରିନି, ଆଉ ୟାକୁ ନେଇକିରି ଜେଲରେ ଭର୍ତ୍ତି କରିଦିଅ। ଯେଉଁଠୁ ଏ କଥା ଶୁଣିକିରି ଚୋର କହିଲା, ନାଇଁ ମଣିମା, ଲମ୍ବ ହେଇ ପଡ଼ିଗଲା ରାଜାଙ୍କ ପାଦ ତଳେ। କହିଲା, ନାଇଁ ମଣିମା, ତାଙ୍କର କିଛି ଦୋଷ ନାହିଁ, ମୁଁ ପ୍ରକୃତରେ ଚୋର। ଆଚ୍ଛା ଲୋକ, ମୁଁ ଏବେ କହୁଛୁ ମୁଁ ଚୋର ନୁହଁ, ପୁଣି କହୁଛୁ ଚୋର। ନା, ନାଇଁ ମଣିମା, ମୁଁ ଚୋରି କରିଛି ଯେ, ହେଲେ ନା, ଚୋରି ଧନ କେଉଁଠି ରଖିଛୁ ଦେଖା। ସେସବୁ ନେଇକି ରାଜାଙ୍କୁ ଦେଖେଇଦେଲା। ରାଜା ଚିହ୍ନିଲେ ଯେ ତାଙ୍କରି ଜିନିଷ। ସେ ଗୋଟେ ଖାତ ଖୋଳି ପୋତି ଦେଇଛି। ଆରେ, ତୁ କେତେବେଳେ ଚୋରି କଲୁ, ପୁଣି ସତ୍ସଙ୍ଗରେ ବସିଲୁ? ରାଜା ପଚାରିଲେ। ନା, ମୁଁ ଚୋରି କରିଥିଲି କାଲି, ହେଲେ ଚୋରି ଯେତେବେଳେ କଲି, ମୋ ମନକୁ କାହିଁକି ଗୋଟେ ଦ୍ୱନ୍ଦ୍ୱ ଆସିଲା। ମୁଁ ତ ଜୀବନରେ ଆଉ କିଛି ଜାଣିନି କି ଶିଖିନି, ଏଇ ଚୋରି କରି ମୁଁ ଚଳେ। ହେଲେ ବହୁତ ଜାଗାରୁ ମାଡ଼ ଗାଳି ଖାଇଛି ଆଉ ଜେଲ୍ ବି ଯାଇଛି। ହେଲେ ଚୋରି କରି ଯେତେବେଳେ ମୁଁ କହିଲି, ରାଜା ଘରୁ ଚୋରି କଲି, ରାତି ପାଇଲେ ତ ଖୋଜା ପଡ଼ିବ ମୋତେ। ଯିଏ କେହି ବି ଦେଖିଥିବେ ରାତିରେ, ସେ ଯାଇ ରାଜାଙ୍କ ଘରେ କହିବେ, ଏଇ ଲୋକ ରାତିରେ ଯାଉଥିଲା। ଆଉ କ'ଣ କରିବି, ମୁଁ ତ ଧରା ପଡ଼ିବି। ଏହା ଭାବିକି ମୁଁ କହିଲି, ଏ ଜିନିଷକୁ ଏଇଠି ପୋତିଦେବି, ଆଉ କେତେବେଳେ ସମୟ ସୁବିଧା ଦେଖି ନେବି। ଆଉ ଏହା କହି ଏଇଠି ସେ ଜିନିଷକୁ ପୋତି ଦେଇଥିଲି। ନା, ତାପରେ ମୁଁ ଯାଇକିରି ପୁଣି ମନେ ମନେ ଚିନ୍ତା କଲି, ଜିନିଷ ନ ନେଲେ କ'ଣ ହେବ, ମୋତେ ଖାଲି ହାତରେ ବି ଯିଏ ଦେଖିଥିବ ସେ ତ କହିବ ସେଇ ଲୋକଟା କାହିଁକି ରାତି ଅଧରେ ଯାଉଥିଲା, ମୋତେ ଧରେଇଦେବ। ଆଉ କ'ଣ କରିବି, ଏମିତି ଚିନ୍ତା କରି କରି ଠାକୁରଙ୍କୁ ଯାଉଛି, ଦେଖିଲେ ହଠାତ୍ ଗୋଟାଏ ଜାଗାରେ ସତ୍ସଙ୍ଗ ହେଉଛି। ମୁଁ ସେଇଠି ବସି ପଡ଼ିଲି। ମୁଁ ଯେତେବେଳେ ସତ୍ସଙ୍ଗ ସରିବ ଏମାନଙ୍କ ସାଙ୍ଗରେ ଉଠିଯିବି, ଆଉ ଯେଉଁମାନେ ମୋତେ ଦେଖିଥିବେ କହିବେ ଏ ଲୋକ ସତ୍ସଙ୍ଗରେ ଥିଲା। ଏଇଆ ଭାବି ଯାଇ ସତ୍ସଙ୍ଗରେ ବସି ପଡ଼ିଲି। ତ ଦିନେ ସତ୍ସଙ୍ଗରେ ବସିନଥିଲି, ପ୍ରଥମ କରି ବସିଲି, କିନ୍ତୁ ବହୁତ ସୁନ୍ଦର ସୁନ୍ଦର କଥା ମାନେ ଭାଇ ଭଉଣୀମାନେ କହିଲେ, ଶୁଣିଲି। ତାପରେ ଶେଷକୁ ଜଣେ ଭାଇ କହିଲେ, ଯିଏ ଥରେ ସତ୍ସଙ୍ଗରେ ବସେ ତାର ପୁନର୍ଜନ୍ମ ହେଇଯାଏ, ତାର ଯେତେ ପାପ ତାପ ସେ କରିଥାଏ ଜୀବନରେ ସବୁ ତାର କ୍ଷୟ ହେଇଯାଏ, ଆଉ ସେ ପୁନର୍ଜନ୍ମ ହେଇଯାଏ, ସେ ଜଣେ ସାଧୁରେ ପରିଣତ ହେଇଯାଏ। ଏଇ କଥା ମୋ ମନକୁ ଭାରି ପାଇଲା। ମୁଁ ତାପରେ ସତ୍ସଙ୍ଗ ଗୋସାଇଙ୍କ ପାଖରେ ପ୍ରଣାମ କରି କହିଲି, ହେ ସତ୍ସଙ୍ଗ ଗୋସାଇ, ଯେବେ ପ୍ରକୃତରେ ମୋର ପୁନର୍ଜନ୍ମ ହେଇଯିବ, ତାହେଲେ ମୁଁ ଆଉ ଆଜିଠାରୁ ଚୋରି କରିବି ନାହିଁ। ଏଇଆ କହିକି ତ ମୁଁ ପ୍ରଣାମ କରୁଛି, ମୋତେ ଧରି ଆଣିଲେ ଏମାନେ। ଆଉ ଏଇ କଥା ଶୁଣି ରାଜା ବହୁତ ଖୁସି ହେଲେ ଆଉ ତାକୁ ବହୁତ କିଛି ଧନରତ୍ନ ଦେଲେ। କହିଲେ, ଧନ ନାହିଁ ବୋଲି ସିନା ତୁମେ ଚୋରି କରୁଛ, ଆଉ ଏଇ ଧନକୁ ନିଅ, ତୁମେ ସଦୁପଯୋଗ କରିକିରି ବଞ୍ଚ। ଆଉ ସେଇଦିନଠାରୁ ରାଜା ବି ପରିବର୍ତ୍ତନ ହେଇଗଲେ। ଠାଏ ଠାଏ ସତ୍ସଙ୍ଗ କଲେ, ଆଉ ଯିଏ ବି ସତ୍ସଙ୍ଗ କଲା ତା ସତ୍ସଙ୍ଗରେ ଯାଇ ବସିଲେ ଆଉ ପ୍ରଭାବିତ ହେଲେ। ଏଇ ହେଉଛି ପିଲାମାନଙ୍କ ପାଇଁ ବାର୍ତ୍ତା। ପିଲା ସବୁ କିଛି ଶୁଣିଲ, ବୁଝିଲ, ତେଣୁ ତମେ ସତ୍ସଙ୍ଗ ପ୍ରେମୀ ହେଇଯାଅ, ସତ୍ କଥା କୁହ, ସତ୍ ଆଚରଣ କର, ତୁମ ଜୀବନରେ ବହୁତ କିଛି ଉନ୍ନତି ହେବ।
ଓହୋ, ବଢ଼ିଆ।